ଆଜି ବାରିପଦା ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଜେରିଆଟିକ୍ ୱାର୍ଡ଼ ଇନଅଗ୍ରେଟ୍ କରିଛୁ। ଆଉ ଏଇଟା ବହୁତ ଦିନରୁ ଲୋକଙ୍କ ଡିମାଣ୍ଡ ଥିଲା ଏବଂ ଏଥିରେ ଆମେ ଯେତେ ବି ଓଲ୍ଡ ଏଜ୍ ସିଟିଜେନ୍ସ ରହୁଛନ୍ତି, ଆମ ଜିଲ୍ଲାର ଯେଉଁ ବୃଦ୍ଧ ବ୍ୟକ୍ତି ରହୁଛନ୍ତି, ତାଙ୍କୁ ଏଇଠି ରଖାଯିବ ଏବଂ ତାଙ୍କ ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାର ପାଇଁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯିବ। ତାଙ୍କ ଯେଉଁ ପ୍ରକାରର ବି ଅସୁବିଧା ରହୁଛି, ଏଠି 10ଟା ବେଡ଼୍ ରହୁଛି, 5ଟା ମେଲ୍ ଏବଂ 5ଟା ଫିମେଲ୍ ୱାର୍ଡ଼ ରହୁଛି। ସେଥିରେ ସେମାନେ ଏଠି ରହିବେ। ଡକ୍ଟର ମଧ୍ୟ ଏଠି ପୋଷ୍ଟିଂ କରାଯାଇଛନ୍ତି ଏବଂ ସପୋର୍ଟ ଷ୍ଟାଫ୍ ବି ଅଛନ୍ତି। ତାଙ୍କୁ ଏଠି ରଖାଯିବ ଏବଂ ସବୁ ସ୍ୱାସ୍ଥ୍ୟ ସୁବିଧା ତାଙ୍କୁ ପ୍ରୋଭାଇଡ଼ କରାଯିବ। ଏଇଟା ଗୋଟେ ନୂଆ ଜିନିଷ ଆରମ୍ଭ ହେଇଛି ଏବଂ ମୁଁ ଆଶା କରିବି କି ସମସ୍ତଙ୍କ ସହଯୋଗରେ ଏଟାକୁ ଆମେ ସକ୍ସେସଫୁଲ୍ କରିପାରିବା ଏବଂ ଆମ ଜିଲ୍ଲାର ଯେତେ ବି ବୃଦ୍ଧ ପେସେଣ୍ଟସ୍ ଅଛନ୍ତି, ସେମାନେ ତାର ଲାଭ ନେଇପାରିବେ।